5 ମିନିଟ୍ ଯଦି ଛୁଆ ପ୍ୟାରେଣ୍ଟ ସହିତ ଡେଲି କଥା ହେଉଥିବ, ତାହେଲେ 5 ଘଣ୍ଟା ଛୁଆ ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି। ମାକ୍ସିମମ୍ ଟାଇମ୍ ସିରିୟସ୍ ଡିସ୍କସନ୍ କେତେବେଳେ ହୁଏ ପିଲାର ବାପାଙ୍କ ସହିତ? ଯେତେବେଳେ ତାକୁ ପଇସା ଦରକାର।
ପଇସା ଦରକାର।
ଗୋଟେ ଫରେନ୍ରେ କନସେପ୍ଟ ବାହାରିଛି ଏବେ, ଯେମିତି ସ୍ତ୍ରୀ ସ୍ୱାମୀକୁ ଡିଭୋର୍ସ ଦେଉଛି, ପୁଅ କହୁଛି ମୁଁ ବାପା ଡିଭୋର୍ସ ଦେଇଦେବି ତୁମକୁ।
ସାର୍, ଆଜିକାଲି ଇଏ ଛୁଆ ଆଉ ପ୍ୟାରେଣ୍ଟସ୍ ଭିତରେ ଏତେ ଗ୍ୟାପ୍ଟା ବଢ଼ିଯାଇଛି କି ସେମାନେ କିଛି ପ୍ୟାରେଣ୍ଟସ୍ ସାଙ୍ଗେ ସେୟାର କରିବାକୁ ଚାହୁଁନାହାନ୍ତି। କ'ଣ ଅଛି କି ତାକୁ ଯୋଉଟା ଭଲ ଲାଗୁଛି ସେ ନିଜେ ନିଜେ କରୁଛି। ଆଗରୁ ତ ଏସବୁ ଜିନିଷ ଘଟି ନଥିଲା। ସେ ରିଲେସନସିପ୍ ଗ୍ୟାପ୍ଟା ଏତେ ବଢ଼ିଯାଇଛି, ଏସବୁର ରିଜନ୍ କ'ଣ ଅଛି ସାର୍?
ବହୁତ ତାଡ଼ା ଗୋଟେ ଗମ୍ଭୀର କ୍ୱେଶ୍ଚିନ୍ ପଚାରିଲୁ ବାବୁ। ଚାଲ ଦେଖ, ବୁଝାଉଛି କି ଜିନିଷ ଶୁଣ। ବହୁତ କମ୍ ଟାଇମ୍ରେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତୋତେ ମୁଁ ବୁଝେଇବି, ହେଲା। ସବୁଠୁ ପ୍ରଥମେ ଯେତେବେଳେ ଗୋଟେ ଛୁଆଟେ ଆଗେ ଛୋଟ ପିଲାଟା ଜନ୍ମ ହେଉଛି, ବଢ଼ୁଛି, ଡେଲି ଲାଇଫ୍ରେ ସିଏ ତା ମାଆକୁ ଦେଖିପାରୁନି। କାହିଁକି କହ ଦେଖିବା? ତା ମା ୱାର୍କିଂ ଲେଡ଼ି ନାଉ, ସେ ଅଫିସ୍ ପଳାଉଛି, ତେଣୁ ମା ଅଫିସ୍ ପଳାଉଛନ୍ତି। ଛୋଟ ପିଲା କ'ଣ ହେଉଛି କି ଇଭିନ୍ if ତା ମାଆର କ୍ଷୀର ମଧ୍ୟ ପିଇପାରୁନି। ମେଡ଼୍ ବଟଲ୍ କ୍ଷୀର ହିଁ ପିଉଛନ୍ତି। ଯେଉଁମାନେ ଘରେ ରହିଛନ୍ତି, ଚାକରାଣୀ କହୁଛନ୍ତି ଆମର, ସେମାନେ ବଟଲ୍ କ୍ଷୀର ହିଁ ପିଉଛନ୍ତି। ତାର କେୟାର ନେଉଛି। ତାକୁ ରିଏଲାଇଜ୍ ହେବା ପାଇଁ କି ମାନେ who is the real mom realise ହେବା ପାଇଁ ମିନିମମ୍ ତାକୁ ପାଠଶାଠ ପଢ଼ି ବଡ଼ ହେବାକୁ ପଡ଼ୁଛି ଯେ ଇଏ ମୋର ହେଉଛି ଅସଲି ମା। ନହେଲେ ସେ ତା ପୂର୍ବରୁ ଭାବୁଛି ଯେ ମାଉସୀ ମାନେ ହେଲା, ମେଡ଼୍ ମାନେ ହେଲା, କୁକ୍ ମାନେ ହେଲା, ଏମାନେ ହିଁ ତାର ସିଏ ମାନେ ମା ବୋଲି ସେ ଭାବୁଥିଲା। ଏଇଠୁ ଆରମ୍ଭ ହେଲା ସମସ୍ୟା ଆଗେ, ବୁଝିପାରୁଛୁ କି ନାହିଁ?
ଆଜ୍ଞା ସାର୍।
ନା କନକ୍ଲୁଜନ୍ କିଛି ଡ୍ର କରିନି ମୁଁ, ପୁରା ଏଣ୍ଟାୟାର ଥିଓରି ଶୁଣି ସାର୍, ତାପରେ ଯାଇକି ଯାହା କହିବୁ। ବାପା ପାଖରେ ଟୋଟାଲ୍ ସମୟ ନେଇ। ସେମାନେ ହେଉଛନ୍ତି ବହୁତ ପ୍ୟାସନେଟ୍। ମଡ଼ର୍ଣ୍ଣ ଲୋକ ହେଉଛି ବହୁତ ପ୍ୟାସନେଟ୍। ତାଙ୍କ ପାଖରେ ବିଜନେସ୍ ଅଛି, ତାଙ୍କ ପାଖରେ ବହୁତ ଜିନିଷ ରହିଲା, ଘର ଦ୍ୱାର କରିବାର ଅଛି, ପ୍ୟାସନ୍, ଅଡି, ମର୍ସିଡ଼ିଜ୍, ଫରାରୀ କରିବାର ଅଛି, ଇନଷ୍ଟାଗ୍ରାମର ଷ୍ଟାଟସ୍ ଲାଇଫ୍ ମେଣ୍ଟେନ୍ କରିବାର ଅଛି। ତେଣୁ ବାପା ପାଖରେ ତ ଏମିତି ବି ମାନେ ଟାଇମ୍ ନାହିଁ। ବର୍ତ୍ତମାନ ମା ପାଖରେ ବି ଟାଇମ୍ ନାହିଁ, ବୁଝିପାରୁଛୁ କି ନାହିଁ? ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ଫ୍ରିଡ଼ମ୍। ସୋ that କି ସେ ଛୋଟ ପିଲାର ମାଇଣ୍ଡ ସେଟ୍ ମାନେ ରହିଲା ହିଁ ଛୋଟବେଳୁ କ'ଣ କି ୱିଦାଉଟ୍ ପ୍ୟାରେଣ୍ଟ ବି ଗୋଟେ ଲାଇଫ୍ ଅଛି। ଆଗରୁ ଆମେ ସବୁବେଳେ ଡିପେଣ୍ଡେଣ୍ଟ ଥିଲୁ। ଯେତେବେଳେ ଛୁଆକୁ ସାଙ୍ଗରେ ଧରିକିରି ଆମେ ବୁଲୁଛୁ, ବସୁଛୁ, ଇଏ କରୁଛୁ, ବହୁତ ବର୍ଷ ଯାଏଁ ଛୋଟ ପିଲାକୁ ଜନ୍ମ କରିଛୁ ଯେମିତି, ତାପରେ ତା ସହିତ ବଢ଼ିବା ଫଳରେ ତାକୁ ଧରିକିରି ତାକୁ କ୍ଷୀର ପିଇ ବଢ଼ାଉଛୁ, ଆମର ଆଟାଚମେଣ୍ଟ ବହୁତ ଅଧିକା ଥାଏ। ବର୍ତ୍ତମାନ ପାଖରେ ନାହିଁ, ତେଣୁ ଡିଟାଚମେଣ୍ଟ ରହିଯାଉଛି। କିଛି ସମୟ ପରେ ବିଲିଭ୍ ଆଉ ଫେଥ୍ ଇଏ ହେଇଯାଉଛି ଯେ ମୁଁ ଛୁଆ ବିନା ରହିପାରିବି, ଛୁଆ ଭାବି ଦେଉଛି ମୁଁ ପ୍ୟାରେଣ୍ଟସ୍ ବିନା ରହିପାରିବି।
ବୁଝିଲି ସାର୍।
ବୁଝିପାରୁଛୁ ନା ସମସ୍ୟାଟା? ବର୍ତ୍ତମାନ ଛୋଟ ଛୁଆରୁ ଟିକେ ବଡ଼ କରିଦେ, ଯେତେବେଳେ ସେ ପାଠ ପଢ଼ିବା ପାଇଁ ସମୟ ଆସୁଛି, ଠିକ୍ ନା? ଯେତେବେଳେ ପାଠ ପଢ଼ୁଛି ବାବୁ, ପ୍ରୋବ୍ଲେମଟା କ'ଣ ଜାଣିଛୁ? ପିଲା ଗ୍ୟାରେଣ୍ଟି ତୋର ପାଠ ପଢ଼ିବ କେଉଁଠି? NIT, IIT, ହେଲା, କିଟ୍, ଜାଭିୟର, ବାହାର ଦିଲ୍ଲୀ, ଫରେନ୍ ୟୁନିଭର୍ସିଟି, ଏସବୁରେ ପାଠ ପଢ଼ିବ। ଯେତେବେଳେ ସେ ପାଠ ପଢ଼ୁଛି, ଆମେ କ'ଣ କରୁଛୁ କି ପଇସା ପଠାଇ ଦେଉଛୁ ଆଉ ଛୁଆକୁ ବାହାରକୁ ପଠାଉଛୁ ହିଁ ଇଣ୍ଟେନ୍ସନାଲି ଏଥିପାଇଁ ଯେ ରେସ୍ପନ୍ସିବିଲିଟିଟା ହଷ୍ଟେଲରେ ଦେଇଦେଉଛୁ। ଆଉ ତାର ପାଇଁ ଆମେ ପଇସା ବି ପେମେଣ୍ଟ କରୁଛୁ। ରେସ୍ପନ୍ସିବିଲିଟି ଆମ ପାଖରେ ନାହିଁ, ବିଲିଭ୍ ମି, ଆମ ପାଖରେ ନାହିଁ।
ନାହିଁ ସାର୍।
5 ମିନିଟ୍ ଯଦି ଛୁଆ ପ୍ୟାରେଣ୍ଟ ସହିତ ଡେଲି କଥା ହେଉଥିବ, ତାହେଲେ 5 ଘଣ୍ଟା ଛୁଆ ଗର୍ଲଫ୍ରେଣ୍ଡ ସହିତ କଥା ହେଉଛି। କଥାଟା ବୁଝ। ପ୍ରତ୍ୟେକ ଇମୋସନ୍, ପ୍ରତ୍ୟେକ ଫ୍ରଷ୍ଟ୍ରେସନ୍, ପ୍ରତ୍ୟେକ ଟେନସନ୍ ସେ କାହା ସହିତ ସେୟାର କଲା? ଗର୍ଲଫ୍ରେଣ୍ଡ ସହିତ ସେୟାର କଲା। ମା ସହିତ ସେୟାର କଲା କି?
ନାଇଁ।
ତାହେଲେ ଅତି ବେଶୀ ନିଜର କିଏ ହେବ?
ଗର୍ଲଫ୍ରେଣ୍ଡ ହବ।
ନିଜର ଫ୍ରେଣ୍ଡ, ନିଜର ଗ୍ରୁପ୍, ନିଜର କଲିଗ୍, ନିଜର ଗର୍ଲଫ୍ରେଣ୍ଡ, ଇଏ ହେଉଛି ବେଶୀ ନିଜର। ମାଟା ହେଉଛି ବେଶୀ ନିଜର ନାହିଁ। Because 5 minute କଥା ହେଉଛି ନା, ତୁମେ ବି ତ ରେସ୍ପନ୍ସିବିଲିଟିରେ ମାନେ ଆଗରୁ କ'ଣ ହେଉଥିଲା କି ଆଶ୍ରମରେ ଦେଇ ଦିଆ ହେଉଥିଲା ପିଲାକୁ ପଢ଼ାଇବା ପାଇଁ। ଏବେ କ'ଣ ହେଉଛି? ଡମ୍ପ କରିଦିଆହେଉଛି, ଡ୍ରପ୍ କରିଦିଆହେଉଛି ହଷ୍ଟେଲରେ।
ହଁ, ତ ରେସ୍ପନ୍ସିବିଲିଟିଟା ଚେଞ୍ଜ ହେଇଯାଉଛି।
ତା ପାଇଁ ଆମେ ପଇସା ଦେଇଛୁ, ରେସ୍ପନ୍ସିବିଲିଟି ନିଅ। ସିଏ ଧୀରେ ଧୀରେ ବୁଝିଗଲା ଯେ ବହୁତ ମତଲବ ମୋର ପ୍ୟାରେଣ୍ଟ ସହିତ ନାହିଁ।
ନାଇଁ।
ଆରେ ଏତେ ବର୍ଷରେ ବିଲିଭ୍ ଅଫ୍ ଫେଥ୍ ତ ଡେଭଲପ୍ ହେଇଯାଏ ନା ବାବୁ?
ଆଜ୍ଞା ସାର୍।
ସେ ବୁଝିଗଲା ଯେ ବୋଧେ ମୁଁ ଯେଉଁ ଫ୍ୟୁଚରରେ ଫ୍ୟାମିଲି ତିଆରି କରିବି, ସେଇଟା ମୋର ନିଜର, ଏକ୍ଜିଷ୍ଟିଂ ଫ୍ୟାମିଲି ମୋର ନିଜର ନାହିଁ। ସୋ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେବାକୁ ଲାଗିଲା? ସେ ତାର ମାନେ ଯାହାକୁ ପସନ୍ଦ କରୁଛି, ଯାହାକୁ ଭଲ ପାଉଛି, ତାକୁ ଦେଲା। ଆଉ ଇତିମଧ୍ୟରେ ଆମେ କ'ଣ ହେଇଛି, ପଇସା ପିଲାଙ୍କୁ ଦେଉଛୁ, ଇନଭେଷ୍ଟ କରୁଛୁ। ସେ ବୁଝୁଛି ଯେ ମାକ୍ସିମମ୍ ଟାଇମ୍ ସିରିୟସ୍ ଡିସ୍କସନ୍ କେତେବେଳେ ହୁଏ ପିଲାର ବାପାଙ୍କ ସହିତ? ଯେତେବେଳେ ତାକୁ ପଇସା ଦରକାର।
ପଇସା ଦରକାର।
ନାଉ ମା ଆଉ ବାପା ମୁଣ୍ଡରେ ଥଟ୍ କ'ଣ ଅଛି କି 50 ଲକ୍ଷ ମୁଁ ଇନଭେଷ୍ଟ ଏଠି କଲିଣି ପିଲାଙ୍କ ପାଖରୁ, ଆମେ ଯେତେବେଳେ ବୁଢ଼ା ହେଇଯିବୁ, ଗ୍ରୋନ୍ ଅପ୍ ହେଇଯିବୁ, ଦେହ ଖରାପ ହେବ, ସେତେବେଳେ ପିଲା ମଧ୍ୟ ଆମକୁ ପଇସା ଦେବ। ବୁଝିପାରୁଛୁ ନା ନାହିଁ?
ବୁଝିଲି ସାର୍।
ବଟ୍ ସିଏ ପଇସା ଦେବ। ନାଉ ରିଲେସନସିପ୍ ରେଷ୍ଟ୍ରିକ୍ଟେଡ଼ ହେଇଗଲା କି ମୁଁ ପଇସା ଇନଭେଷ୍ଟ କରିଛି, ତା ରିଟର୍ଣ୍ଣରେ ମୋତେ ପଇସା ଦରକାର।
ପୁରା ଭାଇସ୍ ଭର୍ସା ହେଇଯାଇଛି।
କିନ୍ତୁ ଛୁଆ ମୁଣ୍ଡରେ କ'ଣ ରହିଛି କି କେଉଁଠୁ ନା କେଉଁଠୁ ମୁଁ ତ କେୟାର ପାଇନାହିଁ, ତ ମୁଁ କାହାକୁ କେୟାର ଡେଲିଭରି କରିବି? ତ ବାପା ଭାବୁଛି ମୋର ଯେତେବେଳେ 50 ବର୍ଷରୁ 60 ବର୍ଷ ବୟସ ହେଇଥିବ କି ପୁଅ ସେତେବେଳେ ମୋତେ ପାଖରେ ରଖିବ, ଯତ୍ନ କରିବ, ସବୁକିଛି କେୟାର କରିବ। ବଟ୍ ଛୁଆର ବେତ୍ ଡେଭଲପ ମାନେ ଆସିଯାଇଛି ଯେ ମୁଁ ତ କେୟାର ପାଇନାହିଁ, ତେଣୁ ସେ ଇଣ୍ଟେନ୍ସନାଲି ଚାହୁଁନାହିଁ କେୟାର ଦେବା ପାଇଁ, ଅଟୋମେଟିକ୍ ହେଇଯାଉଛି।
ସେ ସେଇ ହିସାବରେ କନେକ୍ଟ ହିଁ ହେଇନି ଆଗରୁ।
କନେକ୍ଟ ହିଁ ହେଇନି।
ଆଜ୍ଞା।
ବୁଝିପାରୁଛୁ କି ନାହିଁ?
ହୁଁ ହୁଁ
କେତେ ଦିନ ମା ଛାତି କୋଳରେ ସେ ଶୋଇଛି?
ସେଇଟା।
କେତେ ଦିନ ତା ବାପାଙ୍କ ସହିତ ସିଏ ଗୋଡ଼ ମାସାଜ କରିକି ବଢ଼ିଛି? କେତେ ଦିନ ତା ବାପାର କୋଳରେ ସେ କାନ୍ଦିଛି? ନାହିଁ।
ହୁଁ ହୁଁ
ସେ ତା ଗର୍ଲଫ୍ରେଣ୍ଡର କୋଳରେ କାନ୍ଦିଛି ୟାର। ପ୍ରୋବ୍ଲେମଟା ବୁଝ, ରିଅଲ୍ ଲାଇଫ୍ ପ୍ରୋବ୍ଲେମଟା।
ହୁଁ
ତ ସେ ତାକୁ ବେଶୀ ନିଜର ଭାବିଦେଲା ନା, ସେଥିପାଇଁ ତ ନିଜ ବାପା ମା ପସନ୍ଦ ହିସାବରେ ପିଲା କେଉଁଠୁ ବାହାଘର କରିବେ, କେଉଁଠୁ ମ୍ୟାରେଜ୍ ହେବେ?
ବୁଝିଲି।
ପିଲା ତ ତାଙ୍କ ପସନ୍ଦ ହିସାବରେ ବାହାଘର କରିବେ, ସେମାନେ ତାଙ୍କ ହିସାବରେ ବଞ୍ଚିବେ।
ହୁଁ ହୁଁ ହୁଁ
ତାହେଲେ ଏଇଠୁ ବର୍ତ୍ତମାନ ଆଗକୁ ପଳାଏ, ଭାବ ରିଲେସନସିପ୍ର ଗ୍ୟାପ୍ଟା କେତେ ଅଧିକା, କନେକ୍ସନଟା କେତେ ମାନେ ବହୁତ ବଡ଼ ଫାର୍।
ହୁଁ ହୁଁ
ସେଥିପାଇଁ କି ସେ ଦୁନିଆଟା ସହିତ କନେକ୍ଟେଡ଼ ହେଉଛି, କିନ୍ତୁ ବାପା ମା ସହିତ କନେକ୍ଟେଡ଼ ହେଇପାରୁନାହିଁ। ତାର ଇମୋସନ୍, ତାର ଥଟ୍ସ, ତାର ଫିଲିଂ, ତାର ସେୟାର, ତାର ଡେଲି ଲାଇଫ୍ର ଟେନସନ୍ ସେ ବାପାଙ୍କୁ ସେୟାର କରିପାରୁନାହିଁ, because 5 minute ହିଁ ଫୋନ୍ରେ କଥା ହେଉଛି, because ସେ ବହୁତ ଦୂରରେ ରହୁଛି ନା।
ହୁଁ
ଆଉ 50 ଘଣ୍ଟା ସେ ତାର ସାଙ୍ଗମାନଙ୍କ ସହିତ କଥା ହେଉଛି। ତ ସେମାନେ ତାକୁ ଗୁଡ୍ ଫିଲିଂ କରୁଛନ୍ତି, ତାକୁ ପ୍ୟାମ୍ପରିଂ କରୁଛନ୍ତି, ତାକୁ କଡ଼ଲ କରୁଛନ୍ତି, ଗେଲ କରୁଛନ୍ତି, ସୋ that କି ସେମାନେ ନିଜକୁ ନିଜର ବୋଲି ଭାବୁଛି।
ବୁଝିଲି।
ବର୍ତ୍ତମାନ ପିଲାଟା ବଡ଼ ହେଇଯାଉଛି, ମ୍ୟାରେଜ୍ କରିବ।
ହୁଁ ହୁଁ
ମୋତେ ବୁଝେଇଲୁ, ସେ ତା ନିଜ ପସନ୍ଦରେ ମ୍ୟାରେଜ୍ କରିବ ନା ପ୍ୟାରେଣ୍ଟସ୍ ପସନ୍ଦରେ ମ୍ୟାରେଜ୍ କରିବ?
ନିଜ ପସନ୍ଦରେ କରିବ।
ନିଜେ ହିଁ ତ ବଞ୍ଚିଛି, ନିଜେ ହିଁ ତ ବଢ଼ିଛି।
ହଁ, ନିଜେ ହିଁ।
ବୁଝିପାରୁଛୁ କି ନାହିଁ?
ଆଜ୍ଞା।
ଯଦି ନିଜେ ଡିସାଇଡ୍ କରି ଆଜି ଏତେ ବଡ଼ ହେଇଗଲା, କ୍ୟାରିୟର ଗ୍ରୋ କଲା ବା ସେ ଗୋଟେ ବିଜନେସ୍ ଛିଡ଼ା କରିଦେଲା, IT pass ହେଲା, NIT pass ହେଲା, ନିଜର ଷ୍ଟାର୍ଟଅପ୍ କରିପାରିଲା, ତ ବାହାଘର କ'ଣ ପାଇଁ ନିଜ ହିସାବରେ ସେ ହେଇପାରିବ ନାହିଁ?
ଆଜ୍ଞା।
ସେଥିପାଇଁ ନିଜେ ବାହାଘର ହେଉଛି।
ହୁଁ ହୁଁ
କାଲି ଯେତେବେଳେ ମ୍ୟାରେଜ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ, ତୁ ଜାଣିଛୁ ନା ସେ ୱାଇଫ୍କୁ ସେୟାର କରିପାରିବ ନା ସେ ପ୍ୟାରେଣ୍ଟସ୍କୁ ସେୟାର କରିପାରିବ।
ନା।
କ'ଣ ପାଇଁ ନା ପ୍ରତ୍ୟେକ ଦିନ ଛୋଟ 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 ଛୋଟର ଇମୋସନ୍, ଲଭ୍, କନେକ୍ସନ୍ ଯେତେବେଳେ ବାପା ମାଆଙ୍କ ସହିତ ସେୟାର କରିପାରିଲା ନାହିଁ ଛୋଟବେଳୁ, ସାମାନ୍ୟ ଟିକେ କେଁ କାନ୍ଦୁଥିଲେ ମେଡ଼୍ ହିଁ ଦେଖୁଥିଲା ତାକୁ।
ହୁଁ
ଆଜି ସେ ତୋତେ କେମିତି ସ୍ତ୍ରୀ ମୋତେ ବାଡ଼େଇଲା, ସ୍ତ୍ରୀ ମୋତେ କହୁଛି ତଲାକ ଦେବ, ସ୍ତ୍ରୀ ମୋତେ ଆଜି ଟର୍ଚର କରୁଛି, କି ମନେକର ସ୍ତ୍ରୀ ସ୍ୱାମୀ ମୋତେ ଟର୍ଚର କରୁଛି, ଆଣ୍ଡ ଭାଇସ୍ ଭର୍ସା, ଝିଅ ପିଲାଟେ ବୋହୂଟେ ସିଏ ମୋତେ ମନେକର ସ୍ୱାମୀ ଆଜି ମୋତେ ଖରାପ କହିଲେ, ସ୍ୱାମୀ ଆଜି ମୋତେ ବାଡ଼େଇ ଦେଲେ, ସ୍ତ୍ରୀ ସେ ପ୍ୟାରେଣ୍ଟ ସହିତ କେମିତି ସେୟାର କରିବ?
ହୁଁ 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 କରିପାରିବନି।
ବର୍ତ୍ତମାନ ସେ ଖୋଜିବ ସାଙ୍ଗ
ହୁଁ
ଯେ ତାକୁ ଲଭ୍ କରିବ, ଯେ କେୟାର କରିବ। ଏଇଠୁ ଷ୍ଟାର୍ଟ ହେବ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଏଇଠୁ ଷ୍ଟାର୍ଟ ହେବ ବେଷ୍ଟ ଫ୍ରେଣ୍ଡ।
Yes,
ଗେମ୍ଟା ବୁଝ ତ। ଏଗେନ୍ ଯିଏ ତାକୁ ପ୍ୟାମ୍ପର କରିବ, ଯିଏ ତାକୁ କଡଲ କରିବ, ଯିଏ ତାକୁ ଗେଲ କରିବ, ଯିଏ ତାକୁ ଲଭ୍ କରିବ, because ଆଜିକା ଡେଟ୍ରେ ପିଲାଙ୍କ ଲୋକଙ୍କ ପାଖରେ ପଇସା ଅଭାବ ନାହିଁ, ଲଭ୍ ଅଭାବ ଅଛି।
ପଇସା ନାହିଁ। ହଁ।
ଲୋକ କେଉଁ ପିଲାଟା ମୋତେ କହ ଦେଖିଆ 90s ପରେ କହୁଛି ଯେ ମୁଁ ଲଭ୍ କରୁଛି, ସିଏ କ'ଣ କହୁଛି? ମୁଁ ଡେଟିଂ କରୁଛି। ସେ ଦୁଇଟା ଭିତରେ ଫରକ ଅଛି।
ବହୁତ ଫରକ।
ଡେଟିଂ କରୁଛି ମାନେ କ'ଣ ନା this date reserve for you and we will go in the dating, another date, another one.
Another one.
ଡେଟିଂର ମାନେ ତ ସେଇଆ ହେବ ନା।
ଆଜ୍ଞା ସାର୍।
ସେ ଲଭ୍ କରୁଛି ମାନେ I am reserve for someone ନାହିଁ, I am reserve for someone for the some day.
ହୁଁ ହୁଁ ବସ୍।
ଡେଟିଂର ମାନେ ସେଇଆ। କେତେ ଜଣ କହୁଛନ୍ତି ମୁଁ ଭଲ ପାଉଛି, ଓଡ଼ିଆରେ କିଏ କହିଲେଣି? ମୁଁ ଭଲ ପାଇବା ଶିଖଉନି, ମୁଁ ଶିଖଉଛି କି କାହିଁକି ରିଲେସନସିପ୍ର ଗ୍ୟାପ୍ ବଢ଼ିଯାଇଛି ଆଉ କାହିଁକି ଏତେ ସବୁ ସମସ୍ୟା ହେଉଛି। ପିଲାଟି ଯେତେବେଳେ ବର୍ତ୍ତମାନ ମ୍ୟାରେଜ୍ କଲା, ମ୍ୟାରେଜ୍ କଲା ପରେ ମଧ୍ୟ ସିଏ ଏଗେନ୍ ତାର ରିଲେସନସିପ୍ ଗ୍ୟାପ୍ ଏତେ ଯେ ସିଏ ପୁଣି ଥରେ ବାପା ମାଆଙ୍କ ସହିତ ସାଙ୍ଗ ହେଇପାରିବନି, କିଛି କହିପାରିବନି। ତା ସହିତ ସେୟାର ନ କରିବା ଫଳରେ ପୁଣି ତାର ଫ୍ରଷ୍ଟ୍ରେସନ୍, ଡିପ୍ରେସନ୍ ଧୀରେ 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 ବଢ଼ି ଚାଲିବ ଆଉ ସେ ଭୁଲ ଷ୍ଟେପ୍ ହିଁ ନେବ।
ହୁଁ
ଆଉ ତାର ମ୍ୟାରେଜ୍ ଲାଇଫ୍ରେ କେବେ ବି ପ୍ରୋବ୍ଲେମ୍ ଆସିନଥାନ୍ତା ପୁଅ ଝିଅର, ଯେତେବେଳେ ସେ ପୂର୍ବରୁ ତା ବାପା ମାଆଙ୍କର ମ୍ୟାରେଜ୍ ଲାଇଫ୍ରେ ପ୍ରତ୍ୟେକ ଦିନ ମାନେ ସ୍ୱତଃପ୍ରତ ଭାବରେ ଜଡ଼ିତ ହେଇଥାନ୍ତା,
ହଁ, ସେଇ ହିସାବରେ କନେକ୍ଟ ହେଇଥାନ୍ତା ଆଗରୁ।
ଶିଖିଥାନ୍ତା ନା what is called love.
ହୁଁ ହୁଁ
ତା ବାପାର ପ୍ରେମ ତାଙ୍କ ମା ପାଇଁ ସେ ଦେଖିଥାନ୍ତା, है ନା?
ହୁଁ ହୁଁ
ତ ସବୁଠୁ ବଡ଼ ରିଲେସନସିପ୍ କ'ଣ ଦେଖିଥାନ୍ତା, ପୁଅର ବାପା ପାଇଁ ରିଲେସନସିପ୍ ଦେଖିଥାନ୍ତା, ବାପା ପାଇଁ ଭଉଣୀ, ମା, ସମସ୍ତ ରିଲେସନସିପ୍ ଦେଖିକି ସେ ବଡ଼ ହେଇଥାନ୍ତା। ବଟ୍ ଅତି ଛୋଟବେଳୁ ତ ସିଏ ପାଇଲା ହିଁ ନାହିଁ, Because ସେମାନେ ତାଙ୍କ ପ୍ୟାସନ୍ରେ ଅଛନ୍ତି, ସେମାନେ ତାଙ୍କ ଫୋନ୍ରେ ଅଛନ୍ତି, ସେମାନେ ତାଙ୍କୁ ଟାଇମ୍ ଦେଇପାରିଲେ ନାହିଁ, ସେମାନେ ତାଙ୍କୁ ମେଣ୍ଟାଲ, ଇମୋସନାଲ୍ କୌଣସି ପ୍ରକାର ମାନେ ଏଜୁକେସନ୍ ସେୟାର କରିପାରିଲେ ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ବିହାରରେ ଏମିତି ବହୁତ ଜାଗାରେ ହେଉଛି, ତୁ ଜାଣିଛୁ?
ହୁଁ
ଦୁଇଟା ଛୋଟିଆ ଛୋଟିଆ ଜିନିଷ କହିବି। ଯେତେବେଳେ ପିଲାମାନେ ହଷ୍ଟେଲରେ ଅଛନ୍ତି ନା, କାହା ସହିତ ଡିସ୍କସ୍ କରୁନାହାନ୍ତି, ଆଜିକାଲି ଇଣ୍ଟ୍ରୋଭର୍ଟ ହେଉଛନ୍ତି ମୋବାଇଲ ଦେଖି ଦେଖି।
ହୁଁ ହୁଁ ହଁ ହଁ
କୌଣସି ଛୁଆର ଯେତେବେଳେ ପିରିୟଡ଼୍ସ ଆସିଯାଉଛି ଝିଅ ପିଲାଙ୍କର, ସେମାନେ ଭାବୁଛନ୍ତି ଏଇଟା କ'ଣ ନା କ'ଣ ହେଇଗଲା ବୋଧେ, ମୁଁ କିଛି ଗୋଟେ ଭୁଲ ଷ୍ଟେପ୍ ଉଠେଇଦେଲି, କେଉଁଠି କ'ଣ କଲେ। ବହୁତ ପିଲା ସୁଇସାଇଡ଼୍ କରିଦେଉଛନ୍ତି।
ହଁ, ଏମିତି ହଉଛି ସାର୍।
ହେଉଛି ନା ନାଇଁ କହ?
ହୁଁ ହୁଁ, ହଉଛି।
ବିହାର, ଓଡ଼ିଶା ଭଳିଆ ଜାଗାରେ even if they are not aware about this things କି ଏଇଟା ହୁଏ ଜେନେରାଲି।
ହୁଁ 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 ବୁଝିଲି ସାର୍।
ପିରିୟଡ଼୍ସ ହେଇଗଲେ ଟେନସନ୍, କିଏ ସୁଇସାଇଡ଼୍ କରିଦେଲାଣି, ପିରିୟଡ଼ ଷ୍ଟପ୍ ହେଇଗଲେ କିଏ ସୁଇସାଇଡ଼୍ କରିଦେଲାଣି। ତାଙ୍କ ମା ଯଦି ପାଖରେ ଥାନ୍ତେ ନା, ସେ ଗ୍ୟାରେଣ୍ଟି ବୁଝେଇଥାନ୍ତେ କି ପ୍ରତ୍ୟେକ ଜିନିଷର ସଲ୍ୟୁସନ୍ ଅଛି, ଆଣ୍ଡ they no that. ସେ 90sର ସ୍ତ୍ରୀ ଲୋକ ହଉ, କୌଣସିଟା ବି ହଉ, ପ୍ରତ୍ୟେକ ଜିନିଷର ସଲ୍ୟୁସନ୍ ତାଙ୍କୁ ଜଣା ଅଛି, ସେୟାର କରିଥାନ୍ତେ।
ଜଣା।
ଆଉ ତାଙ୍କ ମା କହିଥାନ୍ତେ ଯଦି ମୋର କିଛି ପ୍ରୋବ୍ଲେମ୍ ନାହିଁ, ସେ ବଞ୍ଚି ଯାଇଥାନ୍ତା।
ହୁଁ ହୁଁ
ବଟ୍ ସେମାନେ କାହାରିକୁ ସେୟାର କରିପାରୁନାହାନ୍ତି।
କଥାଟା ବୁଝ। ଗୋଟେ ଫରେନ୍ରେ କନସେପ୍ଟ ବାହାରିଛି ଏବେ, ଯେମିତି ସ୍ତ୍ରୀ ସ୍ୱାମୀକୁ ଡିଭୋର୍ସ ଦେଉଛି, ପୁଅ କହୁଛି ମୁଁ ବାପା ଡିଭୋର୍ସ ଦେଇଦେବି ତୁମକୁ। ବୁଝୁଛୁ କି ନାହିଁ?
ଆଜ୍ଞା।
ହେ ନା, ଡିଜୋନ୍ ବୋଲି କୁହାହେଉଛି।
ହଁ, ଡିଜୋନ୍ଟା।
ହେ ନା?
ହଁ।
ତା ମାନେଟା କ'ଣ ଜାଣିଛୁ? 11 ବର୍ଷର ପିଲା ଫରେନ୍ କଣ୍ଟ୍ରିରେ, ୟୁକେ, ୟୁଏସ୍, କାନାଡ଼ା ଭଳିଆ ଜିନିଷରେ 11 ବର୍ଷରୁ ଅଧିକ ଯଦି ପିଲା ହେଲା, ଯଦି କୋର୍ଟରେ ସେ ପ୍ରୁଭ୍ କରୁଛି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ବଞ୍ଚିପାରିବି, ମୋତେ ବାପା ମାଆର କୌଣସି ଆବଶ୍ୟକତା ନାହିଁ, ତାହେଲେ ସେ ବାପା ମାଆଙ୍କୁ ଡିଭୋର୍ସ ଦେଇପାରିବ। ଡିଜୋନ୍ ଏର ଆଉ କ'ଣ କ'ଣ ୱାର୍ଡ଼ିଂ ସବୁ ଅଛି। ଇଣ୍ଡିଆରେ ଏବେ ନାହିଁ, ଖୁବ୍ ଶୀଘ୍ର ଇଣ୍ଡିଆରେ ଆସିବ।
ହଁ ସାର୍।
ସେ ଆବଶ୍ୟକତା କେତେବେଳେ ଅନୁଭବ କଲା?
ଷ୍ଟାର୍ଟିଂଠୁ ହିଁ ହେଉଛି ସାର୍।
ଷ୍ଟାର୍ଟିଂରୁ, ବିଗିନିଂରୁ ସେ ଆଜି ଯାଇ ମ୍ୟାରେଜ୍ କରିକି ସେ ନିଜେ ବୁଢ଼ା ହେଲା ଯାଏଁ ପ୍ୟାରେଣ୍ଟସର ଆବଶ୍ୟକତା ସେ କେତେବେଳେ ବୁଝିଲା? ବୁଝିପାରୁଛୁ କି ନାହିଁ?
ଆଜ୍ଞା।
ଆଉ ଯେତେବେଳେ ସିଏ ନିଜେ ବୁଝିପାରିଲାନି ତା ବାପା ମାଆଙ୍କଠୁ, ସେ ତାଙ୍କ ପୁଅ ଝିଅକୁ କେତେବେଳେ ଶିଖେଇବ?
ଶିଖେଇ ପାରିବ।
ଏମିତି ଗୋଟେ ସିଚୁଏସନ୍ କେବେ ଇଣ୍ଡିଆ ଭଳିଆ ସ୍ପିରିଚୁଆଲ୍ କଣ୍ଟ୍ରିରେ ଆସିବାର କେବେ ତୁ ଭାବିଥିଲୁ?
ନାଇଁ।
ତାହେଲେ ବର୍ତ୍ତମାନ କେମିତି ବାପା ମାଆଙ୍କୁ ତୁ ସବୁ କିଛି ଖୋଲାଖୋଲି କହିପାରିବୁ କହ? କେବଳ ତୁ ଗୋଟେ କି ଦୁଇଟା ଜିନିଷ ହିଁ କହିପାରିବୁ। ଯଦି ତୋତେ କେବେ ପଇସା ଆବଶ୍ୟକ ଅଛି, ସେଇଟା ତୁ ସେୟାର କରିପାରୁ। ଆଉ କେବେ ତୋତେ ଯଦି ନିଜ ପସନ୍ଦରେ ମ୍ୟାରେଜ୍ କରିବାର ଅଛି, ସେଇଟା ହିଁ ସେୟାର କରୁ। ଆଉ କିଛି କରିପାରିବୁନି ସେୟାର।
ନାଇଁ।
ପ୍ରଶ୍ନ ହେଲା ଯେ ମୁଁ ଏତେ କଥା କହୁଛି, ତାର ସମାଧାନ କ'ଣ? ସମାଧାନ ବି ତ କହିବା ପାଇଁ ପଡ଼ିବ।
ଆଜ୍ଞା।
କିଛି ବି କର, ମୋବାଇଲରୁ ବାହାର, ସୋସିଆଲ ମିଡ଼ିଆରୁ ବାହାର, ବାହାରିକିରି କିଛି ଟାଇମ୍ କାଢ଼ ପୁଅ ଝିଅ ସହିତ। ସେମାନେ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ଆମକୁ କଥା ହେବାକୁ ପଡ଼ିବ। ବଣ୍ଡିଂ, ରିଲେସନସିପ୍ ଆଉ ଲଭ୍ ଆମକୁ ସ୍ତ୍ରୀ ସହିତ, ଛୁଆ ସହିତ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ପ୍ୟାରେଣ୍ଟ ସାଇଡ଼ରୁ ହେଉନାହିଁ, ଆରେ ମିଲିୟନ୍ସ ଅଫ୍ ଲୋକ ଆଜି ଯେଉଁମାନେ ଆମକୁ ଦେଖୁଛ, ସୋସିଆଲ ମିଡ଼ିଆ ଦେଖୁଛ, ବହୁତ ଜଣ ଦେଖୁଛ, है ନା? ସାଧୁ ସନ୍ନ୍ୟାସୀ ଦୟାନନ୍ଦ ସରସ୍ୱତୀ ସମସ୍ତଙ୍କୁ ଦେଖୁଛ, है ନା? ସେମାନେ କ'ଣ କହୁଛନ୍ତି? ତମେ ୟଙ୍ଗ ପିଲା ଯେଉଁ, ତମ ସାଇଡ଼ରୁ ପ୍ୟାରେଣ୍ଟସ୍କୁ ତ ତମେ ଲଭ୍ କରିପାରିବ। ତମେ ଆରମ୍ଭ କର, ମାନେ ଇଦର ସାଇଡ଼୍ ଯଦି ଟାଇମ୍ କାଢ଼ି ଦେଖିଲୁ ଯେ ସମୟ ଦେଉନାହାନ୍ତି, କ୍ୱାଲିଟି ରିଲେସନସିପ୍ ଯେଉଁଟା କୁହାଯାଏ, କ୍ୱାଲିଟି ଟାଇମ୍ ବାପା ମା ଯଦି ଦେଇପାରୁନାହାନ୍ତି ପିଲାକୁ, ପିଲା ତ ଗ୍ରୋନ୍ ଅପ୍ ଅଛ ନା, ପିଲା ତ ବୁଝିପାରୁଛ ନା ସବୁକିଛି। ତମେ ଟାଇମ୍ ଦେବାକୁ ପଡ଼ିବ, ବଣ୍ଡିଂ କ୍ରିଏଟ୍ କରିବାକୁ ପଡ଼ିବ, ରିଲେସନସିପ୍ ନିଜ ଭିତରେ କ୍ରିଏଟ୍ କରିବାକୁ ପଡ଼ିବ, ବାହାରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ବୁଝିପାରୁଛୁ କି ନାହିଁ?
ବୁଝିଲି ସାର୍।
ତ ବିଗିନିଂରୁ ଏଇ ଯେଉଁ ଏନଭାୟରନମେଣ୍ଟଟା ଯଦି ଥିବ, ତାହେଲେ ଭବିଷ୍ୟତରେ ସେମାନେ ଆମର ପୁଅ ଝିଅକୁ ଶିଖିବା ପାଇଁ ପଡ଼ିବନି, ସେମାନେ ଅଟୋମେଟିକ୍ ଧୀରେ ଧୀରେ ଶିଖିଯିବେ। ଅଟୋମେଟିକ୍ ଶିଖିବେ। ତ ବାପା ମାଆର ଇମ୍ପୋର୍ଟାନ୍ସ ସେମାନେ ବୁଝିପାରିବେ, ଛୁଆର ଇମ୍ପୋର୍ଟାନ୍ସ ସେମାନେ ବୁଝିପାରିବେ, ସୋ that କି କାଲି ସକାଳେ ସବୁ ସେୟାର କରିପାରିବେ। ସେୟାର ଯଦି କଲା ନା ଜଣେ, ତାହେଲେ 90% ତୋର ଫ୍ରଷ୍ଟ୍ରେସନ୍ ହେଉଛି କମିଯିବ, ଜଷ୍ଟ ଖାଲି ସେୟାରିଂ। ତ ବାପା ମା ଆଜିକା ଡେଟ୍ରେ ଯଦି ଡାଇରେକ୍ଟ ପିଲାଙ୍କୁ କହିପାରୁନାହାନ୍ତି, ମନେକର କୌଣସି ଆଡଲ୍ଟ ଏଜୁକେସନ୍ ବା ସେକ୍ସ ଏଜୁକେସନ୍ ଭିତରେ କହିପାରୁନାହାନ୍ତି, ବୁଝିପାରୁଛି କି ଫ୍ରଷ୍ଟ୍ରେସନ୍ ବାବଦରେ, ତାହେଲେ ୟୁଟ୍ୟୁବରେ ଭିଡ଼ିଓ ଅଛି, ସେୟାର କରିଦିଅ। ବଣ୍ଡିଂ ରିଲେସନସିପ୍ କ୍ରିଏଟ୍ କରିବାର ଭିଡ଼ିଓ ଅଛି, ରିଲ୍ସ ଅଛି, ସେୟାର କର। ଧୀରେ ଧୀରେ ଟ୍ରାଏ କର କଥା ହେବା ପାଇଁ, ବାପାଙ୍କ ସହିତ ଓପେନ୍ ଅପ୍ ହେବା ପାଇଁ ଚେଷ୍ଟା କର, ମାଆଙ୍କ ସହିତ ଓପେନ୍ ହେବା ପାଇଁ ଚେଷ୍ଟା କର। ବହୁତ ପୁଅ ହଉ ଝିଅ ହଉ, ସମସ୍ତଙ୍କ ପାଇଁ କହୁଛି। ଝିଅ ପିଲାର ଇମୋସନ୍ ମାନେ ବେଶୀ, ସମସ୍ୟା ବେଶୀ। ତ ତୁମେ କଥା ହେବାକୁ ଚେଷ୍ଟା କର ପ୍ୟାରେଣ୍ଟ ସହିତ, ନହେଲେ ଛୋଟ ଛୋଟ ଭିଡ଼ିଓ ସେୟାର କର, ତୁମର ଫିଲିଙ୍ଗସ୍ କ'ଣ, ତୁମର ଥଟ୍ କ'ଣ। ଇନିସିଆଲି ନା ତୁମେ ରିଜେକ୍ସନ୍ ପାଇବ, ଇନିସିଆଲି ରିଜେକ୍ସନ୍ ପାଇବ।
ବୁଝିଲି।
ବଟ୍ ଧୀରେ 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 ସେମାନେ ବୁଝିବେ ଯେ କିଛି ତ ଗୋଟେ ମେସେଜ ଝିଅ ମୋତେ ଦେବାକୁ ଚାହୁଁଛି।
ଚାହୁଁଛି।
ବା ମୁଁ ବୁଝିଯିବି ଯେ ମୋ ବାପା କିଛି ତ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଆଉ ସେଇଟା ମୋର ଭଲ ପାଇଁ ହିଁ ହେଇଥିବ। ଏମିତି କରୁ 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 ଧୀରେ ଧୀରେ ଓପେନ୍ ଅପ୍ ହେଇଯିବ। ଲାଷ୍ଟରେ ସବୁକିଛି ତୁମ ବାପାଙ୍କ ସହିତ ସେୟାର କରିପାରିବ। ଯେଉଁଦିନ ତୁମେ ପୁରା ମିଶିଯିବ ପାଣି ସହିତ, ମାନେ ତୁମେ ତୁମର କିଛି ବି ମନେକର ଫିଜିକାଲି କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତୁମେ ଯଦି ସେୟାର କରିଦେଇ ପାରୁଛ, ଯେଉଁଦିନ ସେତିକି ତୁମର ହିମ୍ମତ ଆସିଗଲା, ସେୟାର ଆସିଗଲା ନା, ତାହେଲେ ଜାଣିବୁ ଯେ ଆଉ କୌଣସି ଫ୍ୟୁଚର ପ୍ରୋବ୍ଲେମ୍ ହେବ ନାହିଁ।
ପ୍ରୋବ୍ଲେମ୍।
ଆଉ ତୁମ ବାପା ମାଆଙ୍କର ଏତିକି ଏକ୍ସପେରିଏନ୍ସ ଅଛି ଲାଇଫ୍ରେ କି ଆଉ କୌଣସି ପୃଥିବୀରେ ଭିଡ଼ିଓ ଦେଖିବା ଦରକାର ନାହିଁ, କୌଣସି ବହି ପଢ଼ିବା ଦରକାର ନାହିଁ, କିଛି ନାହିଁ। 100% ତୁମେ ମାନେ ସେଫ୍ ରହିବ ଆଉ ଡେଭଲପ୍ କରିବ। ଅଛି କି ନାହିଁ ବାପାଙ୍କର ସେତିକି ଏକ୍ସପିରିଏନ୍ସ?
ହଁ।
ସେମାନେ ହିଁ ଗାଇଡ଼ କରିଦେଇପାରିବେ। ଆମର ଖାଲି ରିଲେସନସିପ୍ ଗ୍ୟାପ୍ଟା ଅଛି, ତାକୁ କମ୍ କରିବାର ଅଛି, ମୋବାଇଲରୁ ବାହାରିବାର ଅଛି, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମର ଲାଇଫରୁ ଟିକେ ବାହାରିବାର ଅଛି, ୱେଷ୍ଟର୍ଣ୍ଣ କଲଚରରୁ ବାହାରିକି ଆମର ଇଣ୍ଡିଆ ହିସାବରେ ଇଣ୍ଡିଆ କଲଚର ବଞ୍ଚିବାକୁ ପଡ଼ିବ।
ଆଜ୍ଞା ସାର୍।
ନହେଲେ ୱେଷ୍ଟର୍ଣ୍ଣ କଲଚର ଯଦି ଫ୍ୟାସନ୍ ଆଉ ସବୁଥିରେ ଆଡପ୍ଟ କରିବ, ତାହେଲେ ମୁଁ ତୋତେ ବୁଝେଇଲି ନା ଡିଜୋନ୍, ସେଇଟା ବି ତ ୱେଷ୍ଟର୍ଣ୍ଣ କନସେପ୍ଟ। ତାପରେ ପୁଅ ଝିଅ ବାପା ମାଆକୁ ଡିଭୋର୍ସ ଦେବେ, ତାକୁ ଡିଜୋନ୍ କୁହାଯାଉଛି।
ସେଟା।
ହେଲା, ଆମେ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିବୁ, ଆମେ କାହିଁକି ତୁମ ନିର୍ଭର ରହିବୁ? ଏଇ ଦିନ କ'ଣ ଇଣ୍ଡିଆରେ ଦେଖିବା କି ଆମେ? ନାଇଁ।
ନାଇଁ।
ବୁଝିଗଲୁ?
ଆଜ୍ଞା।
ଏଥି ସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।